ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ମଙ୍ଗଳବାର। ଆଜି ତ ଆମର ଓଷା ନାହିଁ, କିନ୍ତୁ ଆମ ଗାଁ ପଟେ ହେଲେ ଚୈତ୍ର ମଙ୍ଗଳବାର। ଆଜି ହେଉଛି ଝାମୁ ଯାତ୍ରା, ଲାଷ୍ଟ ଓଷା। ମୋ ମମି ଆଉ ଦିଦି କରିଥିବେ। ତ ଏଇଠି ହଜବେଣ୍ଡ ଏଇଟା ରଖିଦେଇଛନ୍ତି ଫଟୋ। ଏଇଟା ମାମା ବାବା ଆଣିଥିଲେ ବୃନ୍ଦାବନରୁ। ଗୋଟେ ସ୍ୱସ୍ତିକ ରଖିଛି, ଗୋଟେ ବାବା ଇଏ ରଖିଦେଇଛନ୍ତି। ତ ଏବେ ବାହାରିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ ସ୍କୁଲ। ମାନେ ଏବେ ସକାଳେ ଖରା ତ ଯାହା ଯେମିତି ପିଏ, କିନ୍ତୁ ଥଣ୍ଡା ଥଣ୍ଡା ପୁରା ମାନେ ପବନ ହେଉଛି ଜୋରରେ। ଆଉ ସବୁବେଳେ ତ 4ଟା ବେଳେ ହିଁ କାଳବୈଶାଖୀ ହେଉଛି, ଆଉ ସକାଳ ବେଳା ବି ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ଦ୍ୱିପହରେ ସନ୍ଧ୍ୟାବେଳେ ତ ଗରମ ହେଉଛି, ଆଉ ମାନେ ଦ୍ୱିପହରେ ଗରମ ହେଉଛି, 4ଟା ବେଳେ ତ ବର୍ଷା ହେଲା, ସନ୍ଧ୍ୟାବେଳେ ବି ଆହୁରି ଗରମ ଲାଗୁଛି। ତାପରେ ଚାଲିଲୁ ଆମେ। ଆକ୍ଚୁଆଲି ଏଇଟା କ୍ରସ୍ କରିଗଲା ବେଳକୁ ମନ ଦୁଃଖ ହେଉଛି। ପିଲାଙ୍କର ତ କ'ଣ ମନ ଦୁଃଖ ହେଉଛି ଜାଣିନି, କିନ୍ତୁ ଆମର ମନ ଦୁଃଖ ହେଉଛି କି ଆମ ପିଲା ବଡ଼ ହେଇଗଲେ ବୋଲି। ହେଲେ କ'ଣ, ବୁଦ୍ଧି ତ ବଡ଼ ହେଉନି, ଖାଲି ଏଇ କ୍ଲାସ୍ ଟପିକି ବଡ଼ ହେଇକି ପଳାଉଛନ୍ତି। ବୁଦ୍ଧି ସେଇ LKG ଛୁଆଙ୍କ ଭଳିଆ ଅଛି, ଖାଲି କହୁଛନ୍ତି ଖେଳିବି। କାହା କଥା ମୁଁ କହିପାରିବିନି, ମୋ ପୁଅର ଖାଲି ଖେଳିବା କଥା। ଆଉ ସେ ଜାଣୁନି କି ଏଇଥର ଠାରୁ ତା'ର ମାର୍କିଂ ସିଷ୍ଟମ୍ ଅଛି, ସେ କିଛି ବୁଝିବାର ନାହିଁ। ତ ତାପରେ ତାକୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ତ ମୁଁ ହଜବେଣ୍ଡ କହୁଥିଲି ଆଜି ଟିକେ ଆମେ ଯିବା ପାର୍କ ଯିବା, ୱାର୍କ ମାନେ ୱାକ୍ କରିବା ପାଇଁ। କହିଲେ କ'ଣ ମାସକୁ ଥରେ କି 2-3 ମାସରେ ଥରେ ଗଲେ କ'ଣ ହେବ କହିଲୁ। କହିଲେ ହଁ। ଆଉ ସକାଳୁ ସକାଳୁ ଟିକେ ଠାକୁରଙ୍କ ଦର୍ଶନ ବି ହେଇଗଲା, କିନ୍ତୁ ଏତେ ସ୍ପିଡ଼ରେ ନେଲେ ଯେ ମୁଁ ଆପଣଙ୍କୁ ଦର୍ଶନ କରେଇ ପାରିଲିନି। ତ ଏବେ ଆମେ ଚାଲିଲୁ ଘରକୁ। ତ ସ୍ୱସ୍ତିକୁ ଛାଡ଼ିକି ଆସିଲା ପରେ ମୁଁ ବ୍ରେକଫାଷ୍ଟ କରିଦେଇଥିଲି। ତାପରେ ଟିକେ ପଳେଇ ଆସିଲି ଛାତ ଉପରକୁ। ତ ଜହ୍ନି ଗଛଟା ଦେଖୁଛି, ଆକ୍ଚୁଆଲି ଜହ୍ନି କେତେବେଳେ ବଡ଼ ହେବ, କାହିଁକିନା ଏଇ ଗଛକୁ ତ ଆମେ ଉପାଡ଼ି ଫୋପାଡ଼ି ବି ଦେଇଥାନ୍ତୁ। ତ ଏଇଠି ପୋଇ ଗଛ ଦେଖନ୍ତୁ କେତେ ହେଲ୍ଦି ହେଇକି ବଢ଼ିଆ ସେ ବଢ଼ିଛି, କାହିଁକିନା ଏଇଠି ଆମର ଖତ ମାଟି ହିଁ ମିଶା ହେଇକି ଆମେ ମିଶେଇକି ଥୋଇଥିଲୁ ଏଇଟା ସବୁ ଗଛରେ ଦିଆହେବ ବୋଲି। ଆଉ ସ୍ୱସ୍ତିକ ତା ଦେହରେ ପକେଇ ଦେଇଛି ମଞ୍ଜି, ଆଉ ସେମିତି ଏତେ ସାରା ଗଛ ଉଠିଯାଇଛି। ତ ଏଇଟା ମୋତେ ତ ଲାଗୁଛି ଏମିତି ପାଚିଗଲା ଭଳିଆ, ସବୁ ମୁଁ ଦେଖୁଛି, କାହିଁ ତ ପାଚିନି, ଟାଣ ଟାଣ ଲାଗୁଛି। ତ ଛାତ ଉପରକୁ ଆସିଥିଲି ଲୁଗାପଟା ଶୁଖିବା ପାଇଁ। ଏତେ ଜୋରେ ଖରା, ମାନେ 9ଟା ବି ବାଜିନି, କେତେ ଜୋରେ ଖରା ହେଉଛି। ତାପରେ ସାଙ୍ଗେ ସାଙ୍ଗେ 9:30 ହେଇଗଲା। ତ ଏବେ ଚାଲିଲି ସ୍ୱସ୍ତିକୁ ଆଣିବା ପାଇଁ। କ'ଣ କେଜାଣି କେତେ ମାନେ ଏଇ 4ଟା ବେଳେ ଟିକେ ବର୍ଷା ହେଉଛି ବୋଲି ସକାଳେ ପାଗଟା ଟିକେ ଭଲ ରହୁଛି କ'ଣ। ତ ସ୍ୱସ୍ତିକୁ ନେଇ ଆସିଲା ପରେ ଟିକେ ମମି କଲ୍ କରିଥିଲି। ଆଉ ମମିର ତ ଆଜି ଓଷା, ମମି କିଛି ଖାଇବନି। ତ ମୁଁ ତାକୁ କହୁଥିଲି ନା କ'ଣ ଖାଇବି, ଏମିତି ଇଏ ହେଉଛି ବସିକି। ମୁଁ କହିଲି ଯାହାହେଲେ ଖାଇବୁ ନା, ଆଉ ନ ଖାଇଲେ ପୁଣି କେମିତି ହେବ। ତ ସ୍ୱସ୍ତିକ ଆସିକି ମୋତେ ହଇରାଣ କରୁଥିଲା, ତ ସେଥିପାଇଁ ତା ବିରକ୍ତି ହେଉଥିଲି। ମୁଁ କହିଲି ଯା ଛାଡ଼ିକି। ଆମେ ଥିଲୁ ବୋଲି ସବୁ ମଙ୍ଗଳବାର କିଛି ନା କିଛି କରୁଥିଲୁ, ସେ ଖାଉଥିଲା। ଲାଷ୍ଟ ମଙ୍ଗଳବାର ବି ଭାଇ ଥିଲା, ତ ସେଥିପାଇଁ ସିଏ ଖାଉଥିଲା। ଲାଷ୍ଟ ମଙ୍ଗଳବାର ବି ମୁଁ ଥିଲି, ଲାଷ୍ଟ ଥିଲା, ତ ସେ ମଙ୍ଗଳବାର ତ ମୁଁ ଥିଲି ଘରେ। ଆଉ ତା ପୂର୍ବ 3ଟା ମଙ୍ଗଳବାର ବି, 2ଟା ମଙ୍ଗଳବାର ଭଉଣୀ ଏମିତି ହେଇକି ଥିଲେ ସମସ୍ତେ। ଆଉ ଗୋଟେ ମଙ୍ଗଳବାର ହେଲା ସେ ନିଜେ ହିଁ କରିଥିଲା, ଯେତେବେଳେ ଗଲା ଯେଉଁଦିନ ହସ୍ପିଟାଲ ଗଲା, କିନ୍ତୁ ଖାଇନଥିଲା କିଛି ସେଦିନ, ପୁରା ଉପାସ ଥିଲା। ବାପାଙ୍କ ପାଇଁ କଲା, କିନ୍ତୁ ନିଜ ପାଇଁ କିଛି କଲାନି, ତ ସେମିତିରେ ପଳେଇଥିଲା। ଆଉ ଏଇ ମଙ୍ଗଳବାର ଲାଷ୍ଟ କହିଲା ଭାତ ଖାଇବିନି। ମୁଁ କହିଲି ହଉ ଠିକ୍ ଅଛି, ଭାତ ନ ଖା, କ'ଣ ଟିକେ ରୁଟି କି କ'ଣ କରିକି ଖା। ଏମିତି ହେଉଛି। ଏମିତି କଥା ହେଇକି ତାପରେ ଫୋନ୍ ରଖିଦେଲି। ତ ଏଠି ଇଭିନିଂରେ ଟିକେ କଥା ହେଉଥିଲି ସୁଦୀପ ସହିତ।
ତା ସହିତ ବହୁତ ଦିନ ହେଲା ଆଉ କଥା ହେଇନଥିଲି। ଆକ୍ଚୁଆଲି ଆମେ ତିନି ଜଣ କଥା ହଉ, ପୂଜା, ମୁଁ, ସିଏ। କିନ୍ତୁ ପୂଜା ସହିତ ଆଉ କଥା ହେଇପାରୁନି। ତା ସହିତ ବି ବହୁତ କମ୍ ସମୟ କଥା ହେଲି। ତ ଏବେ ଟାଇମ୍ ହେଲାଣି 11:20। ତ ମୁଁ ଏବେ ଚାଲିଲି ଶୋଇ। ଟାଟା, bye bye.